Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ।
Taste of Odisha.
କେବଳ ଓଡ଼ିଶା କାହିଁକି, ସାରା ବିଶ୍ୱରେ ଓଡ଼ିଆ ଖାଦ୍ୟକୁ ପସନ୍ଦ କରନ୍ତି ତାର ନିଆରା ସ୍ୱାଦ ପାଇଁ। ସେମିତି କିଛି ନିଆରା ଖାଦ୍ୟର ସନ୍ଧାନରେ ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ବମିଖାଲ ସ୍ଥିତ ଜୟଦୁର୍ଗା ନଗର, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା ଜୟଦୁର୍ଗା ନଗର।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ।
ଅପା ନମସ୍କାର।
ଆରେ ପୁପୁନ, ତମେ ଆସିଗଲଣି, ଆସ ଆସ ବସ।
Thank you, thank you so much ଅପା। ଯାହା ହଉ, ଅତି ଚମତ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୋ ପ୍ରିୟର ସାଗରିକା ଅପା, କିଏ ବା ୟାଙ୍କୁ ନ ଜାଣେ। ଯାହା ଅପା, ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ଏଠି ନିମନ୍ତ୍ରଣ କରିଛନ୍ତି ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ବି କହିଥିଲେ ବନେଇବେ ବୋଲି। ଆଚ୍ଛା ଅପା, ଇଏ ଅପା ମାନେ?
ଏ ଅପାମାନେ ହେଉଛନ୍ତି ମୋର ଅତି ମାନେ କ୍ଲୋଜ୍ ଫ୍ରେଣ୍ଡ, ଆମର ନେବର।
ଆଜ୍ଞା।
ସେ ହେଉଛନ୍ତି ସାଗରିକା, ସେ ବି ମୋର ଜଣେ ନେବର, ବହୁତ ମୋର କ୍ଲୋଜ୍ ଫ୍ରେଣ୍ଡ ଗୀତାଶ୍ରୀ।
ହୁଁ ହୁଁ ନମସ୍କାର।
ଆଉ ଆମେ ସମସ୍ତେ ଗୋଟିଏ ଫ୍ୟାମିଲି ଭଳିଆ ଚଳୁ ଏଇଠି।
ଆରେ ବାह, ତାହେଲେ ଅପା ଭାଇ ପାଇଁ ଆଜି କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି?
ଆଚ୍ଛା, ମୁଁ ଦେଖିବି ତମକୁ ଆଜି ଖୁଏଇବି ରୋହି ମାଛ ପୋସ୍ତ।
ଆଚ୍ଛା ରିକା ଅପା ଆଜି ମୋ ପାଇଁ କ'ଣ ବନେଇବେ?
ମୁଁ ଆଜି ତୁମକୁ ଚିଙ୍ଗୁଡ଼ିରେ ଦହି ପକେଇକି ଗୋଟେ ବଢ଼ିଆ ଆଇଟମ୍ ଖୁଆଇବି।
ତାହେଲେ ଗୀତା ଅପା ଆଜି ମୋ ପାଇଁ କ'ଣ ବନେଇବେ?
ମୁଁ ଆଜି ବନେଇବି ଚିକେନରେ ପାଳଙ୍ଗ ଦେଇକିରି ଗୋଟେ ଆଇଟମ୍।
କିନ୍ତୁ ମୁଁ ପ୍ରଥମେ ଏକ୍ସାଇଟେଡ୍ ଅଛି ଟେଷ୍ଟ କରିବା ପାଇଁ ସାଗରିକା ଅପାଙ୍କ ହାତ ତିଆରି ସେଇ ରୋହି ମାଛ ପୋସ୍ତର ରେସିପି। କ'ଣ ଅପା, ସବୁ ଜିନିଷ ରେଡ଼ି?
ପୁରା ରେଡ଼ି।
ତାହେଲେ ଆଉ ଡେରି କରିବାନି, ଫଟାଫଟ ଯିବା, ଆରମ୍ଭ କରିବା।
ଚାଲ ଚାଲ।
ଚାଲନ୍ତୁ ତେବେ ରୋହି ମାଛ ପୋସ୍ତରୁ ଆରମ୍ଭ କରିବା ଆଜିର ଟେଷ୍ଟ, ଯାହାକୁ ଆଜି ବନେଇ ଆପଣମାନଙ୍କୁ ଶିଖେଇବେ ସାଗରିକା ଅପା। ୟା ପାଇଁ ଅପା ଆମର ପୋସ୍ତ ତ ରଖିଛନ୍ତି, ତା ଛଡ଼ା ଏଠି ରଖିଛନ୍ତି ବଢ଼ିଆ ଫ୍ରେଶ୍ ରୋହି ମାଛ, ତା ଛଡ଼ା ଅପା ଆମର ଏଠି ରଖିଛନ୍ତି ଗୋଟା ରସୁଣ ପାଖୁଡ଼ା, ଏଠି ରହିଲା କଟା ଟମାଟୋ, ଏଠି ଅଛି ଲୁଣ, ତା ସହିତ କଞ୍ଚା ଲଙ୍କା, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଠି ହଳଦୀ ଗୁଣ୍ଡ, ଜିରା, କଟା ପିଆଜ। ତାହେଲେ ଅପା ଆଉ ଡେରି ନକରି ଆପଣ ଫଟାଫଟ ହାତ ଧୋଇ ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା ରୋହି ମାଛ ପୋସ୍ତ।
ହଁ ପୁପୁନ, ଏବେ ଆମେ ମାଛରେ ହଳଦୀ ଲୁଣ ମୋତେ ଦିଅ, ସେଟା ମିଶାଇ ଦେବି, ମିଶାଇବା।
ଓକେ।
ପୁପୁନ, ଏବେ ମାଛରେ ହଳଦୀ ଲୁଣ ଭଲସେ ମିଶିଗଲା।
ହୁଁ ହୁଁ
ଆମେ ଏବେ କରେଇଟା ମୋତେ ଦିଅ, ତେଲ ପକେଇକି ଆକୁ ଫ୍ରାଏ କରିବା।
ଓକେ, ବର୍ତ୍ତମାନ ମାଛକୁ ଭାଜିବାର ପ୍ରୋସେସ୍ ଆରମ୍ଭ କରିବା।
ତାପରେ ମୋତେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି, ଆମେ ଏବେ ମାଛ ଛାଣିବା।
ଓକେ, ଠିକ୍ ଅଛି।
ହଁ, ଏବେ ପୁପୁନ ମୋତେ ପ୍ଲେଟ୍ଟା ଦିଅ, ଆମେ ଏଇଟା କାଢ଼ିବା ଗୋଟେ ଟିକିରି।
ମାଛ ଆମର ହାଲକା ଫ୍ରାଏ ହେଇଗଲାଣି, ଏବେ ଆମେ ତାକୁ ତେଲରୁ କାଢ଼ିଦେବା।
ଆଚ୍ଛା, ଏବେ ପୁପୁନ ମାଛ ଛଣା ସରିଗଲା, ଆକୁ ଆମେ ତମେ ରଖିଦିଅ, ତାପରେ ଆମେ ପ୍ୟାନ୍ଟା ବସେଇବା,
ହୁଁ ହୁଁ ଆଚ୍ଛା, ନେକ୍ସଟ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ କରିବା ରୋହି ମାଛ ପୋସ୍ତର।
ଏଇଟା କାଢ଼ିଦେବା। ଆଉ ପୁପୁନ, ଏବେ ତମେ ପ୍ୟାନ୍ ବସେଇଲେ, ତମେ ମୋତେ ତେଲଟା ଟିକେ ଦିଅ।
ହୁଁ ହୁଁ
ଆଚ୍ଛା ପୁପୁନ, ମୋତେ ଏବେ ଜିରା ଟିକେ ଦିଅ, ଆମେ ଫୁଟେଇବା। ତାପରେ ମୋତେ ଦିଅ ପିଆଜଟା ଦିଅ, ତା ସାଙ୍ଗରେ ଲଙ୍କା ଆଉ ସେ ରସୁଣ ସେଇଟା ଏକା ସାଙ୍ଗରେ ଦେଇଦିଅ।
କଞ୍ଚା ଲଙ୍କା ଏବେ ଆଡ଼୍ କରିବା।
ତାପରେ ପରେ ପକେଇବା ଖୁଡ଼ା ରସୁଣ, ଯେଉଁଟା ଗୋଟା ଗୋଟା ପାଖୁଡ଼ା ରସୁଣ। ଜଷ୍ଟ ଖାଲି କଲର୍ ଚେଞ୍ଜ ହେଲେ ଆମେ କାଢ଼ିଦେବା।
ହଁ, ପୁଣି ଏବେ ପିଆଜଟା ଆମର ଭାଜି ହେଇଗଲାଣି।
ହୁଁ ହୁଁ
ଏବେ ତୁମେ ମୋତେ ମାଛଟା ଦିଅ। ଟିକେ ଲୁଣ ଦିଅ ଆଗେ, ସଲ୍ଟ ଟିକେ ପକେଇବା। ମାଛରେ ଯଦିଓ ଆଗରୁ ପଡ଼ିଥିଲା, ଏବେ ଅଳ୍ପ ଦିଅ, ଖାଲି ଜଷ୍ଟ ଏ ଅନ୍ୟ ପିଆଜ ପାଇଁକା ଯାହା ଦରକାର।
ଆଚ୍ଛା, ଆଉ ଟିକେ ହାଲକା।
ମୋତେ ଟମାଟୋଟା ଦିଅ। ପୁପୁନ, ମାଛ ସାଙ୍ଗରେ ତ ଏବେ ପିଆଜ ପୁରା ମିଶିଗଲାଣି।
ହୁଁ ହୁଁ
ଏବେ ଆମେ ଲାଷ୍ଟରେ ମେନ୍ ଇନଗ୍ରିଡ଼ିଏଣ୍ଟଟା ପକେଇବା।
ଯେଉଁଟାକି ପୋସ୍ତ ବଟା।
ପୁପୁନ, ଏବେ ଯେଉଁ ପୋସ୍ତରେ ଯେଉଁଟା ଟିକେ ଗୋଳା ପାଣି ଥିଲା ଅଳ୍ପ ଟିକେ, ସେଇଟା ଏଥିରେ ଦେଇଦିଅ ଏଇଟା।
ଟିକେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା।
ହଁ, ଜଷ୍ଟ 2 ମିନିଟ୍।
ଆଚ୍ଛା ଅପା, ପାଖାପାଖି ତ 2 ମିନିଟ୍ ହେଇଗଲାଣି, ଟିକେ ଆମେ ଚେକ୍ କରିଦେବା କି ରୋହି ମାଛ ପୋସ୍ତ ହେଲାଣି ନା ନାହିଁ। ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ରୋହି ମାଛ ପୋସ୍ତର ବାସ୍ନା। ବାহ, କ'ଣ ଅପା, କମ୍ପ୍ଲିଟ୍ ହେଲା ନା ନାହିଁ?
କମ୍ପ୍ଲିଟ୍ ହେଇଗଲାଣି।
ବର୍ତ୍ତମାନ ଟେଷ୍ଟ କରିବାର ସମୟ।
ପୁପୁନ, ମାଛ ପୋସ୍ତ, ଏଇଟା ରୋହି ମାଛ ପୋସ୍ତ, ଟେଷ୍ଟ କର।
ହୁଁ ହୁଁ
ଓଡ଼ିଶା ଯାକ ତ ତମେ ଚାରିଆଡ଼େ ବୁଲିକି ବହୁତ ବଢ଼ିଆ ବଢ଼ିଆ ମାଛର ଆଇଟମ୍ ଖାଇଥିବ, ଅଲଗା ଅଲଗା ସବୁ ଡିଫରେଣ୍ଟ ଆଇଟମ୍। ଏଇଟା ମୁଁ ତିଆରି କରିଛି ପୋସ୍ତ ମାଛ, ଖାଇକି କୁହ କେମିତି ଲାଗୁଛି।
ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଗରମା ଗରମ ରୋହି ମାଛ ପୋସ୍ତ। ନର୍ମାଲି ପୋସ୍ତର ଆଇଟମ୍ ଗୁଡ଼ା ଟିକେ ସୁଇଟନେସ୍ ଥାଏ ସେଥିରେ, ତା ଛଡ଼ା ପୋସ୍ତର ଯେଉଁ ଫ୍ଲେଭରଟା, ଯେହେତୁ ମାଛକୁ ଆମେ ଅଧିକା ଡିପ୍ ଫ୍ରାଏ କଲେନି, ହାଲକା ଆମେ ଛାଣିଦେଲେ ମାଛଟା ଟିକେ ସଫ୍ଟ ଥିଲା।
ହଁ,
ସେ ସଫ୍ଟ ମାଛ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋସ୍ତଟା ଅବଜର୍ଭ କରିନେଇଛି, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ଗୋଟେ ବଢ଼ିଆ ଫ୍ଲେଭର କ୍ରିଏଟ୍ କରୁଛି, ଯେଉଁଟାକି ପୋସ୍ତର ଫ୍ଲେଭର। ଆଉ ୟାର ଟେଷ୍ଟକୁ ଏନହାନ୍ସ କରିଛି କଞ୍ଚା ଲଙ୍କା ଟିକେ ପଡ଼ିଛି, ତା ସହିତ ଗୋଟା ରସୁଣ। ଯେତେବେଳେ ଗୋଟା ରସୁଣ ପାଟିରେ ପଡ଼ୁଛି, ବାহ, ଜମେଇ ଦେଉଛି। ଆପଣ ଏମିତି ଯଦି ଗୋଟେ ଆଇଟମ୍ କରିକି ଭାତ ସହିତ ଖାଆନ୍ତୁ, ତା ସହିତ ରୁଟି ସହିତ ତ ଖାଇପାରିବେ, ଯେହେତୁ କଣ୍ଟା ଅଛି।
ରାଇସ୍ ବାସ୍।
ଆପଣ ଯଦି କଣ୍ଟା କାଢ଼ିକି କରିପାରିବେ ତାହେଲେ ବି ବେଟର୍ ହେବ।
ହଁ, ସେଇଟା ବି ହେଇପାରିବ।
ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରୋହି ମାଛ ପୋସ୍ତ, ବାহ।
ପ୍ରଥମେ ରୋହି ମାଛରେ ଲୁଣ, ହଳଦୀ ଗୁଣ୍ଡ ଗୋଳାଇ ଛାଣି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଜିରା, କଟା ପିଆଜ, କଞ୍ଚା ଲଙ୍କା ଓ ଗୋଟା ରସୁଣ ପାଖୁଡ଼ା ପକାନ୍ତୁ। ଏସବୁ ଭାଜି ହେବା ପରେ ଛଣା ମାଛକୁ ସେଥିରେ ପକାଇ ତାପରେ କଟା ଟମାଟୋ ଓ ଲୁଣ ପକାଇ ଭାଜନ୍ତୁ। ପରେ ଏଥିରେ ପୋସ୍ତ ବଟାକୁ ପକାଇ କିଛି ସମୟ କଷନ୍ତୁ ଓ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ରୋହି ମାଛ ପୋସ୍ତ।
ବର୍ତ୍ତମାନ ମୋ ସହିତ ଅଛନ୍ତି ରିକା ଅପା, ଯିଏକି ଆଜି ଚିଙ୍ଗୁଡ଼ିର ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବେ ବୋଲି କହିଥିଲେ, ଯେଉଁଟା କୁଆଡ଼େ ଭାରି ଟେଷ୍ଟି ହେବ। ଆଉ ଦେଖନ୍ତୁ, ଟେଷ୍ଟି କଥା କହିଲା ବେଳକୁ ଆଗରେ ଥୁଆ ହେଇଛି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ତାହେଲେ ଅପା, ଆଜି ଯେଉଁ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ିରେ କେଉଁ ଆଇଟମ୍ଟି ବନେଇବେ?
ଆଜି ମୁଁ ବନଉଛି ଦହି ଛୁଙ୍କ ଚିଙ୍ଗୁଡ଼ି।
ତାହେଲେ ଦେଖିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମେ ତ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ରଖିଛନ୍ତି, ତା ସହିତ ଅଛି ଦହି। ଏଇଠି କ'ଣ ବେସର ବାଟିକି ରଖିଛନ୍ତି କହିଲେ ଅପା?
ଏଇଟା ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ବଟା,
ଛୁଙ୍କ ଦେବା ପାଇଁ ଫୁଟଣ, ଶୁଖିଲା ଲଙ୍କା, ତା ସହିତ ଅଛି ଭୃସଙ୍ଗ ପତ୍ର, ଲୁଣ, କଟା ପିଆଜ। ଏଇଠି ରଖିଛନ୍ତି ଅପା ଲଙ୍କାଗୁଣ୍ଡ ନା?
ଲଙ୍କାଗୁଣ୍ଡ, ତା ପାଖଟା ହେଉଛି କାଜୁ।
ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍। ଅପା, ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ଡେରି କାହିଁ କରିବା?
ହଁ, ଚାଲ ଆରମ୍ଭ କରିବା।
ଆପଣ ଫଟାଫଟ ହାତ ଧୁଅନ୍ତୁ, ତାପରେ ଯାଇ ଆରମ୍ଭ କରିବା।
ଠିକ୍ ଅଛି ପୁପୁନ।
ଦହି ଛୁଙ୍କ ଚିଙ୍ଗୁଡ଼ି।
ପୁପୁନ, ଏବେ ଚିଙ୍ଗୁଡ଼ି ମାଛ ସବୁ ମସଲା ତକ ଗୋଳେଇବା।
ଠିକ୍ ଅଛି।
ଏବେ ମୋତେ ପିଆଜଟା ଦିଅ।
ଆଚ୍ଛା, କଟା ପିଆଜ ପ୍ରଥମେ ପକେଇବା।
ଏବେ ପୁପୁନ, ମୋତେ ଲୁଣଟା ଦିଅ।
ତାପରେ ପକେଇବା ହଳଦୀ ଗୁଣ୍ଡ।
ଏବେ ହଳଦୀଟା ପକେଇବା।
ଦେନ୍ ଏବେ କ'ଣ ପକେଇବା?
ଏବେ ମୋତେ ଲଙ୍କା ଗୁଣ୍ଡ। ଏବେ ତାପରେ ସୋରିଷ ବଟାଟା ଦିଅ। କାଜୁ ବଟାଟା ଟିକେ ରହିଗଲା, ସେଇଟା ଟିକେ ମିଶାଇଦେବା।
କାଜୁ ବଟା ବି ଦିଆହେବ ଏଥିରେ।
ହଁ, ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଆରେ ବାহ, ତାହେଲେ ଆଉ ଡେରି କାହିଁକି, ଗୋଳେଇ ଦିଅନ୍ତୁ ଫଟାଫଟ।
ଏବେ ଚିଙ୍ଗୁଡ଼ିରେ ମସଲା ସବୁ ମିଶିଗଲାଣି। ଏବେ ପୁପୁନ ଟିକେ ରିଫାଇନ୍ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ଅପା, ସବୁ ଜିନିଷ ତ ପଡ଼ିଲା, କିନ୍ତୁ ୟାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଦହିଟା କେତେବେଳେ ପଡ଼ିବ?
ଦହିଟା ଏବେ ପକାଇଦେବା।
ତାହେଲେ ଅପା, କ'ଣ ସବୁ ଜିନିଷ ଭଲରେ ମିଶିଗଲା?
ହଁ, ବହୁତ ବଢ଼ିଆ ଭାବରେ ମିଶିଗଲା।
ଓକେ, ଏବେ ତାହେଲେ କ'ଣ କରିବା?
ଏବେ କଡ଼େଇ ବସେଇବା। ପୁପୁନ ଟିକେ ତେଲ ଦିଅ। ପୁପୁନ, ଏବେ ତେଲଟା ଗରମ ହେଇଗଲାଣି।
ଓକେ,
ଏବେ ମସଲା ଚିଙ୍ଗୁଡ଼ିଟା ଦେଇଦିଅ।
ଆମର ଦହି ମସଲା ଗୋଳା ଚିଙ୍ଗୁଡ଼ିଟାକୁ ବର୍ତ୍ତମାନ ସେଥିରେ ପକେଇଦେବା।
ଏବେ ପୁପୁନ ଟିକେ ତାର ଘୋଡ଼ଣୀଟା ଦେଇଦେବା।
ଆଉ ତାହେଲେ ଅପା, କେତେ ସମୟ ପାଇଁ ଆମେ ୟାକୁ ଛାଡ଼ିବା ଏମିତି?
ଏବେ ତାକୁ 10-15 ମିନିଟ୍ ଛାଡ଼ିଦେବା।
ଆଚ୍ଛା ଅପା, ପାଖାପାଖି ତ 8-10 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ଆମର ଦହି ଛୁଙ୍କ ଚିଙ୍ଗୁଡ଼ି କେଉଁ ଯାଏ ହେଲାଣି।
ଠିକ୍ ଅଛି।
ବାহ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି, ଯେଉଁ ଫ୍ଲେଭରଟି ଆସୁଛି, ଯେଉଁ ବେସର ଦହି ତା ସହିତ ଯେଉଁ କାଜୁ ବଟାର ଫ୍ଲେଭର,
ନା, ଏବେ ହେଇଗଲାଣି ପୁରା।
ପୁରା ରେଡ଼ି।
ହଁ, ଏବେ ଖାଲି ଛୁଙ୍କ ଦେବା।
ବାହ, ଫ୍ରାଇଂ ପ୍ୟାନ୍ଟାକୁ ବସେଇଦେବା। ଓକେ,
ତେଲ ଟିକେ ଦିଅ। ପୁପୁନ, ଏବେ ଟିକେ ଛୁଙ୍କ ପାଇଁ ଶୁଖିଲା ଲଙ୍କା, ସୋରିଷ ଆଉ ଭୃଷଙ୍ଗ ପତ୍ର।
ଆଉ ଭୃସଙ୍ଗ ପତ୍ର ପକେଇବା।
ହଁ ପୁପୁନ, ଏବେ ଛୁଙ୍କ ଦେଇଦେବା।
ୱାହ, ବର୍ତ୍ତମାନ ମୁଁ ଆଉ ୱେଟ୍ କରିପାରୁନି ଟେଷ୍ଟ କରିବା ପାଇଁ।
ପୁପୁନ, ଏବେ ଟିକେ ଦହି ଛୁଙ୍କ ଚିଙ୍ଗୁଡ଼ି କେମିତି ହେଇଛି ଟେଷ୍ଟ କରିକି କୁହ।
ନିଶ୍ଚିତ ଭାବରେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ମୋତେ ତ ପୁରା ଫ୍ୟାବୁଲସ୍ ଦେଖାଯାଉଛି, ବଟ୍ ଟେଷ୍ଟ କଲା ପରେ କହିବି ଆକ୍ଚୁଆଲ୍ ସ୍ୱାଦଟି କେମିତି। ୟା ଯଦି ମୁଁ ଟେଷ୍ଟ କଥା କହିବି, ଆପଣ ତ ଦହି ମାଛ ଯେମିତି ହୁଏ ସେଇ ଫର୍ମାଟ୍ରେ ହେଇଛି ପାଖାପାଖି ସେଇଆ, ବଟ୍ ତା ଟେଷ୍ଟଟାକୁ ଏନହାନ୍ସ କରିଛି ବା ଡିଫରେନ୍ସିଏଟ୍ କରିଛି ଯେଉଁ ପରେ ଛୁଙ୍କଟି ଆପଣ ଦେଲେ।
ଠିକ୍।
ଦହିଟା ଚିଙ୍ଗୁଡ଼ିକୁ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଟେଣ୍ଡରାଇଜ୍ କରିଦେଇଛି, ପୁରା ସଫ୍ଟ କରିଦେଇଛି, ପାଟିରେ ପଡ଼ିଲା ବେଳକୁ ଭାରି ବଢ଼ିଆ ଲାଗୁଛି। ଆମ ଓଡ଼ିଆ ଘରର ସେ ପୁରୁଣା ସ୍ୱାଦ ପୁଣି ଥରେ ଆପଣଙ୍କର ମନେ ପଡ଼ିଯିବ ଆଉ ସମସ୍ତେ ଆପଣଙ୍କୁ ଆପ୍ରିସିଏଟ୍ କରିବାକୁ କହିବେ ପୁଣି କେଉଁଦିନ ଆଇଟମ୍ଟି ବନା ହେବ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଅପା ଶିଖାଇଥିବା ଦହି ଛୁଙ୍କ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛରୁ ଚୋପା ଛଡ଼ାଇ ଧୋଇ ରଖନ୍ତୁ। ଏହାପରେ ଚିଙ୍ଗୁଡ଼ିରେ କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ, କାଜୁ ବଟା, ଲଙ୍କା ଗୁଣ୍ଡ, ରିଫାଇନ୍ ତେଲ ଓ ବସା ଦହି ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଦହି ମସଲା ଗୋଳା ଚିଙ୍ଗୁଡ଼ିକୁ ପକାଇ ସିଝିବାକୁ ଦିଅନ୍ତୁ। ଏହାପରେ ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଭୃସଙ୍ଗ ପତ୍ର, ଗୋଟା ସୋରିଷ ଓ ଶୁଖିଲା ଲଙ୍କାର ଛୁଙ୍କ ପ୍ରସ୍ତୁତ କରି ଦହି ଛୁଙ୍କ ଉପରେ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ଚିଙ୍ଗୁଡ଼ି।
ବର୍ତ୍ତମାନ ମୋ ସହିତ ଅଛନ୍ତି ଗୀତା ଅପା, ଯିଏକି ଆଜି ଚିକେନର ଗୋଟେ ଡେଲିସିୟସ୍ ଆଇଟମ୍ ବନେଇବେ, ଯେଉଁଟାକି ଭାରି ଟେଷ୍ଟି ହେବ। କ'ଣ ଅପା, ସତରେ ଟେଷ୍ଟି ହେବ ତ?
ନିଶ୍ଚୟ ଟେଷ୍ଟି ହେବ। ଦେଖ, ମୁଁ ପାଲକ ଚିକେନ୍ କରିବି।
ତା ପାଇଁ ଦେଖିବା କ'ଣ କ'ଣ ସବୁ ଅପା ରଖିଛନ୍ତି ଇନଗ୍ରିଡ଼ିଏଣ୍ଟସ୍।
ଫାଷ୍ଟ ଅଫ୍ ଅଲ୍ ଚିକେନ୍ ତ ରଖିଛନ୍ତି, କ'ଣ ଅପା ବୋନଲେସ୍ ନା ମିକ୍ସ ଅଛି?
ମିକ୍ସ ଅଛି।
ମିକ୍ସ ଅଛି, ଓକେ। ତା ସହିତ ଅଛି ଏଠି
ପାଳଙ୍ଗ ଶାଗ ଟିକେ ସିଝେଇକିରି ତାକୁ ଗ୍ରାଇଣ୍ଡ କରିକି ରଖି।
ତା ସହିତ ଅଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil. ଏଠି ରହିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇ ଯେଉଁ ବଟାରେ କ'ଣ କ'ଣ ପକେଇଛନ୍ତି ଅପା?
ଅଦା ରସୁଣ ପେଷ୍ଟ, ଗରମ ମସଲା।
ଏଇଟା I think ଗରମ ମସଲା। ଓକେ, ପିଆଜ ଛୋଟ ଛୋଟ କଟା ହେଇକି ଅଛି। ତା ସହିତ ଏଠି ଅଛି ବସା ଦହି, ବହୁତ ବଢ଼ିଆ। ତା ସହିତ ଅଛି ଲୁଣ, ଆଉ ଏଠି ଗୋଟା ମସଲା ଅପା ଆମର ରଖିଛନ୍ତି, ଯେଉଁଟାକି ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବ। ଯାହା ବହୁତ ବଢ଼ିଆ କଥା। ତାହେଲେ ଅପା ଆଉ ଡେରି କାହିଁ କରିବା, ଫଟାଫଟ ଆପଣ ହାତ ଧୁଅନ୍ତୁ, ତାପରେ ଯାଇ ଆମେ ଆରମ୍ଭ କରିବା ପାଳଙ୍ଗ ଚିକେନ୍। ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା ପାଳଙ୍ଗ ଚିକେନ୍?
ଆଚ୍ଛା, ବର୍ତ୍ତମାନ ତାହେଲେ ମୁଁ ଗ୍ୟାସ୍ ଅନ୍ କରୁଛି।
ଓକେ।
ପୁପୁନ, ମୋତେ ତେଲଟା ଦିଅ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତ ଗରମ ହେଇଗଲାଣି, ମୋତେ ଟିକେ ଗରମ ମସଲାଟା ଦିଅ।
ମାନେ ଯେଉଁ ଗୋଟା ମସଲା ରଖା ହେଇଥିଲା ସବୁ ତକ ପକେଇବେ ତ?
ହଁ। ପୁପୁନ, ଟିକେ ପିଆଜ କଟାଟା ଦିଅ।
ତାହେଲେ ଅପା ଏବେ କ'ଣ ପକେଇବା ଏଥିରେ?
ଏବେ ଅଦା ରସୁଣ ପେଷ୍ଟ।
ତାପରେ କ'ଣ ପକେଇବା ଅପା?
ତା ସହିତ ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଅଳ୍ପ। ଏଇଟା
ଟିକେ ପାଣି ଦେଇକି ଆମେ କଷିବା। ଆଉ ମସଲାଟାକୁ ଯଦି ଲାଗି ଲାଗି ଯାଉଥିବ ତ ଆମେ ଟିକେ ଦେବା ଏଥିରେ ପାଣି। ଆଚ୍ଛା ଅପା, ମସଲା ତ ବଢ଼ିଆ ଭାବରେ କଷି ହେଇ ବାସ୍ନା ଆସିଲାଣି ଏବେ।
ଏଇନୁ ଚିକେନଟା ପକେଇବା ଆଉ କ'ଣ।
ତେଲ ଛାଡ଼ିଲା ମାନେ ଏବେ ଆମେ ଚିକେନ୍ ପକେଇବା।
ଚିକେନ ଆଉ ଲୁଣ ବି ଟିକେ ପକେଇବା। ପୁପୁନ, ଚିକେନଟା ତ କଷି ହେଉଛି, ଆଉ ଟିକେ ସିଝିବା ପାଇଁ ଆମେ ଅଳ୍ପ ସମୟ ଘୋଡ଼େଇ ଦେବା ଟିକେ।
ହୁଁ ହୁଁ ଆଚ୍ଛା, ତାକୁ ଆମେ ଗୋଟେ ଢାଙ୍କଣା ଘୋଡ଼େଇ ଦେବା।
ହଁ।
ଅପା, ବାସ୍ନା ଆସିଲାଣି, ଦେଖିବା କି ଚିକେନଟା ସିଝିଗଲାଣି ନା ନାହିଁ।
ଆଚ୍ଛା, ଦେଖୁଛି ମୁଁ ଢାଙ୍କୁଣୀ କାଢ଼ିକି।
ଅପା, ମତେ ଲାଗୁଛି ଚିକେନ ପୁରା ବଢ଼ିଆ ଭାବରେ କଷି ହେଇକି ସିଝିଗଲାଣି।
ସିଝିଗଲାଣି।
ସିଝିଗଲାଣି ନା?
ଏଥର ପାଳଙ୍ଗ ଶାଗଟା ପକେଇଦେବା।
ବାহ! ତାହେଲେ ଅପା ଏବେ ୟାକୁ କ'ଣ କରିବା?
ହଁ, ଏଇଟା ଟିକେ ଆଉ 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଏଇଟା ପୁରା ହେଇ ଆସିଲାଣି, ଟିକେ 2-3 ଚାମଚ ଦହି ପକେଇ ଦିଅ।
ତା ସହିତ ଲାଷ୍ଟରେ ଆମେ ଆଡ଼୍ କରିବା ଗରମ ମସଲା, ଯେଉଁଟାକି ଫ୍ଲେଭରଟାକୁ ଆଉ ଟିକେ ଏନହାନ୍ସ କରିବ, ଯେଉଁଟାକି ଟେଷ୍ଟକୁ ବଢ଼େଇବ।
ଏଇଟା ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କଲି, ଆମର ପାଳଙ୍ଗ ଚିକେନ୍ ରେଡ଼ି ହେଇଗଲା।
ବହୁତ ବଢ଼ିଆ ତ ହେଇଛି। ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି, ଆଉ ତାର ବାସ୍ନା ଆହ, ମାନେ ବହୁତ ହି ବଢ଼ିଆ ହେଇଛି ଆର ଟେଷ୍ଟ। ଦେଖନ୍ତୁ ଚିକେନଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ତା ସହିତ ଯେଉଁ ପାଳଙ୍ଗର ଯେଉଁ ଝୋଳଟା ଅଛି, ସେ ଯେଉଁ ଗ୍ରେଭିଟା ତା ସହିତ ବୁଡ଼େଇକି ଖାଇଲା ବେଳକୁ ଆହା, ପୁରା ଜମି ଯାଉଛି। ବହୁତ ହି ଟେଷ୍ଟି ହେଇଛି ଅପା। ତେବେ ବିଲକୁଲ ବି ମିସ୍ କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଅପା ଶିଖେଇଥିବା ପାଳଙ୍ଗ ଚିକେନ।
ପାଲକ
ପ୍ରଥମେ ପାଳଙ୍ଗ ଶାଗକୁ ସିଝାଇ ବାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଗୋଟା ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର ଓ ଡାଳଚିନିକୁ ପକାଇ ଭାଜନ୍ତୁ। ଏହାପରେ କଟା ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ଚିକେନ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚିକେନ ସିଝିବା ପରେ ପାଳଙ୍ଗ ବଟା, ଦହି ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ପାଳଙ୍ଗ ଚିକେନ।
ଯାହା ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ଏଠି ନିମନ୍ତ୍ରଣ କଲେ, ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ଆମ ଦର୍ଶକମାନଙ୍କୁ ତ ଶିଖେଇଲେ, ମୋତେ ବି ଚଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ପୁଣି କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।